ପୁଲିସ ଷ୍ଟେସନରେ ଏକ କେସ୍, ଏ କେସ୍ଟା ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଛି।
କେମିତି ଯିବା ଆସିବା ସାର୍ କରନ୍ତି ମାନେ?
ତାଙ୍କ ପାଖରେ ଗାଡ଼ି ବି ଅଛି। ଯୋଉ ଜିନିଷଟା ସିଜର ହେଇଛି, ସେ ସିଜର ଜିନିଷଟା ଅଛି। ଏଟା ସେମି ଅଟୋମେଟିକାଲି ପିଷ୍ଟଲ, ତାର ammunition, one white Tata Harrier car, cash ଏବଂ ଅଦର ଅନ୍ୟାନ୍ୟ ଇକ୍ୱିପମେଣ୍ଟ।
ଚୋରି କାର ଏଟା?
ସାର୍, କେତେ ଦିନ ହବ?
ଚୋରି କାର ଏଟା ନା କଣ? ଚୋରିର କାର ଏଟା ନା ନିଜର କାର?
ଏଟା ଏଇ କାରରେ ବର୍ତ୍ତମାନ ଏଟା ଖୋଲତାଡ଼ ଚାଲୁଛି।
ସାର୍, କେତେ ଦିନ ହବ ଏମାନେ ଏଇଠି ଥିଲେ, ଅପରେଟ କରୁଥିଲେ?
ୱିଦାଉଟ୍
କେତେ ଦିନ ହବ ବର୍ତ୍ତମାନ ତାଙ୍କର ସ୍ଥିତି ଜଣା ପଡୁଛି?
ଏଟା ତାକୁ ଚାଲୁଛି। ଏଟା ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ, ଆଉ ସେଇ ଟାଇମରେ ମାନେ ପୁରୀରେ କରିଛନ୍ତି ଏଠି। ଆଉ ସେମାନେ କରିସାରିଲେ 3 ଦିନ ଆମକୁ ଖବର ମିଳିଛି, ବାକି ଡିଟେଲ।
ବାହାର ରାଜ୍ୟ ପୋଲିସକୁ ଏଠିକି ଖବର ଦିଆଯିବ କି? କାରଣ ଯେହେତୁ ଏମାନେ ବିହାରର ଅଲଗା ଅଲଗା ଷ୍ଟେଟରେ ଏମାନଙ୍କ ଅପରେସନ ଅଛି।
ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର ଏକ୍ଜାମ୍ପଲ, କୁମ୍ଭାରପଡ଼ା କେସ୍ ଯୋଉ ଅଛି, ସେଟା ହେଇଛି 3 ଜାନୁଆରୀକୁ। କୁମ୍ଭାରପଡ଼ାର ସେକେଣ୍ଡ କେସ୍ ଏବେ ଯୋଉ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇଁ, ଆଜି ହେଇଛି 9th March. ତେଣୁକରି ଏମାନେ ପଡ଼ିକେ ପୁଣି ପଳେଇ ଆସିବେ। ଦେ will watch କି କେତେ କଣ ଆଲର୍ଟନେସ୍ ରହୁଛି।
ସାର୍, ଟେକ୍ନିକାଲି ସାର୍, ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ଦୀପକ କୁମାର ବ୍ୟାକଗ୍ରାଉଣ୍ଡ କଣ?
ସେଟା it is under verification, ଏଟା ଡିଟେଲ। ଆରେ ସେଟା ତ ଦେଖାଇଲେ ତ ଜଣା ନାହିଁ ଆକ୍ଚୁଆଲି ଅଛି ନା ନାହିଁ। ବିହାରରେ ଅଛି, ଦେଖିବାକୁ ପଡ଼ିବ ବୋର୍ଡ ପାସ୍ କରିଛି ନା।
ସେ ଟେକ୍ନିକାଲି ସାଉଣ୍ଡ କଥା କୁହାଯାଉଛି ଯେତେବେଳେ ଏଟିଏମ ମେସିନ କଥା, ଇଏ ଏଟିଏମ ଇନଷ୍ଟଲ କରୁଥିଲେ କି? କାରଣ ପୂର୍ବରୁ ଯେତେ ଯାହା
ଟେକ୍ନିକ ଏଟା ସାଇବର କ୍ରାଇମରେ ଆମେ ପ୍ରାୟ ଦେଖୁଛୁ, ତାଙ୍କର ବହୁତ ଜଣଙ୍କୁ, ବହୁତ ପାଠ ପଢିବା ଲୋକ, ଇଞ୍ଜିନିୟର, ଭିସି, ଏମାନଙ୍କୁ ଡିଜିଟାଲ ଆରେଷ୍ଟ କରିକି ଠକିଦେବେ। ଯୋଉ ମ୍ୟାଟ୍ରିକ ଫେଲ୍ ଅଛି ସେ ଲୋକଟା ତ ଯୋଗ୍ୟତା କୌଣସି ଡିଗ୍ରୀର ମୋହତାଜ ନାହିଁ।
ଆଜି ଫରୱାର୍ଡ କରାଯିବ।
ହଁ, ଦେଇଦେଉଛି।
ଫଟୋ ପଠାଇ ଦେବୁ।
ଭିଜୁଆଲ ନେବେ? ହଁ, ନେଇ ଯାଆନ୍ତୁ।